So hey, hello guys, welcome to my new vlog. So friends, ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ମୁଁ ଆପଣଙ୍କ ସାଙ୍ଗ ଶିବୁ। ସୋ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ବର୍ତ୍ତମାନ ମୁଁ ମଇଦା ଦଳୁଛି, ଯେଉଁ ଆମର ଗଜା ହେବ। ସୋ ଦୋକାନ ପାଇଁ ମୁଁ ଗଜା ବନାଉଛି। ତ ଫ୍ରେଣ୍ଡସ୍, ମୁଁ ତେଲ ଫେଲ ଦେଇକି ମଇଦା ଦେଇକି ବର୍ତ୍ତମାନ ୟାକୁ ଭଲ ଭାବରେ ଫେଣ୍ଟି ନେଉଛି। ଆଉ ଫ୍ରେଣ୍ଡସ୍, ମୁଁ ଶିଖିନଥିଲି ଏଗୁଡ଼ା, ତ ବାପା ବି କରୁଥିଲେ। ତାପରେ ଦେଇକି ଧୀରେ ଧୀରେ କରି ମୁଁ ବି ଶିଖିଗଲି ମାନେ ଆମର ଗଜା ବନା। ତ କାଲି ମୁଁ ବନେଇଥାନ୍ତି, କାଲି ଟିକେ କରିପାରିଲିନି, ବାହାଘର ପାଇଁ ଟିକେ ବ୍ୟସ୍ତ ଥିଲି ଆଉ ଘର ପାଖରେ ଗୋଟେ ବାହାଘର ଥିଲା, ସେଥିପାଇଁ ମୁଁ କରିପାରିଲିନି। ଆଜି ତ ମୁଁ ଫାଙ୍କା ଅଛି ପୁରା, ସେଥିପାଇଁ ମୁଁ ଭାବିଲି କାହିଁକିନା ଗଜାଟା ଗୋଟେ ବନେଇ ଦିଆଯିବ। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ମୋ ଦୋକାନ। ଏଇ ଦୋକାନ ପାଇଁ ମୁଁ ତ ଦେଖିଥିବେ ବାଙ୍ଗିରିପୋଷି ଏପଟେ ସେପଟେ ଯାଇ, ତ ଏଇ ଦୋକାନ ପାଇଁ ହିଁ ଯାଏ। ଏପଟେ ଏଇ ୟା ପାଇଁ ହିଁ ମୁଁ ଜିନିଷପତ୍ର ଆଣିବା ପାଇଁ ଯାଏ। ତ ଚାଲନ୍ତୁ, ମୁଁ ଭଲ ଭାବରେ ଏହାକୁ ମିକ୍ସିଂ କରିନେବି। ଏଥିରେ ଫ୍ରେଣ୍ଡସ୍, ମୁଁ ମଇଦା ଆଉ ରିଫାଇନ୍ ତେଲ ଦେଇଛି, ଆଉ ଦେଇଛି ଆମର ଖିଆ ସୋଡ଼ା ଦେଇଛି। ଦେଇକି ଭଲ ଭାବରେ ମୁଁ ୟାକୁ ମିକ୍ସିଂ କରିନେଉଛି। ତାପରେ ମୁଁ ଏଟା ଯେତେବେଳେ ଆମର ମିକ୍ସିଂ ହେଇସାରିଯିବ, ସେତେବେଳେ ଆମେ ପାଣି ଦେଇକି ୟାକୁ ଗୋଳାଇ ନେବା। ଚାଲନ୍ତୁ, ମୁଁ ଭଲ ଭାବରେ ଫେଣ୍ଟି ନେଉଛି। ତ ଫ୍ରେଣ୍ଡସ୍, ଏମିତି କରିକି ଫେଣ୍ଟିବାକୁ ହୁଏ, ଦେଖିପାରୁଥିବେ, ନହେଲେ ଭଲ ଭାବରେ ମିଶେନି। ଏଗୁଡ଼ା ପୁରା ମିଶିଯିବା ଦରକାର। ତେଲ, ମଇଦା ଆଉ ଖିଆ ସୋଡ଼ା ଆମର ପୁରା ମିଶିଯିବା ଦରକାର। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ମିକ୍ସିଂ ସରିଗଲା। ବର୍ତ୍ତମାନ ଆମେ ପାଣି ଦେଇକି ଏହାକୁ ସାନି ନେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଣି ଦେଇକି ମୁଁ ବର୍ତ୍ତମାନ ୟାକୁ, ଦେଖିପାରୁଥିବେ ପାଣି ଯେତେ ଲାଗୁଛି, ମୁଁ ଦେଇକି ଦଳି ନେଉଛି ଭଲ ଭାବରେ। ସୋ ଫ୍ରେଣ୍ଡସ୍, ଆମର ଗଜା ହେଇସାରିଛି, ମାନେ କାଟାକୁଟି ଆମର ଗଜାର ସରିଯାଇଛି। ତ ମୁଁ ଦେଖେଇ ଦେଉଛି। ସୋ ଇଏ ରହିଲା ଫ୍ରେଣ୍ଡସ୍, ଦେଖିପାରୁଥିବେ ହେଉଛି ଗଜା ଆମର। ସୋ ମୁଁ ଏଗୁଡ଼ିକୁ କାଟି କାଟିକି ରଖିଦେଇଛି। ଏଗୁଡ଼ା ଆମର ହେଲା ଟୋଟାଲି 50ଟା ହେଲା। ତ ମୋର ଏଭରେଜ୍ ଥାଏ ସବୁଦିନ 30ଟା 35ଟା ପାଖାପାଖି ଥାଏ। ତ ଫ୍ରେଣ୍ଡସ୍, ଆଜି 50ଟା ହେଇଗଲା, 15ଟା ଏକ୍ସଟ୍ରା ହେଇଗଲା। ସୋ ଦେଖାଯାଉ। ବର୍ତ୍ତମାନ ମୋର ଚୁଲି ବି ଲିଭି ଯାଇଛି, ଚୁଲିଟାକୁ ଜଳାଇବା ପାଇଁ ପଡ଼ିବ। ତାପରେ ଶିରା ବନେଇଦେବ, ଶିରା ବି ନାହିଁ ଫ୍ରେଣ୍ଡସ୍, ଅଳ୍ପ ହିଁ ଶିରା ଅଛି। ଆଉ ଶିରାଟା ବନେଇବା, ତାପରେ ଆମର ଗଜା ଗୁଡ଼ାକୁ ଛାଡ଼ିବା। ତ ଫ୍ରେଣ୍ଡସ୍, ପ୍ରୋସେସଟା କେମିତି ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି ଭିଡ଼ିଓରେ। ସୋ ଚାଲନ୍ତୁ, ବର୍ତ୍ତମାନ ପ୍ରଥମେ ଆମର ନିଆଁଟାକୁ ଜଳାଇ ନେବା, ତାପରେ ଶିରା ବନେଇ ନେବା। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଗାଧୋଇବା ପାଇଁ ବାହାରିଗଲି। ତ କାମ ଗାଧୋଇବା ପାଇଁ ଫ୍ରେଣ୍ଡସ୍ ଆଜି ଟିକେ ଡେରି ହୋଇଗଲା, କାରଣ ଫ୍ରେଣ୍ଡସ୍ ବର୍ଷା ବି ଆସୁଥିଲା, ବର୍ଷା ଛାଡ଼ି ନଥିଲା, ସେଥିପାଇଁ ମୁଁ ଗାଧୋଇବା ପାଇଁ ଆସିନଥିଲି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଆଜିକା ପାଗଟା କେମିତି ଦେଖେଇଛି। ଦେଖିପାରୁଥିବେ ପାଗଟା କେମିତି ହେଇଛି। ଆଜି ବହୁତ ଜୋରରେ ବର୍ଷା ହେଇଯାଇଛି ଫ୍ରେଣ୍ଡସ୍। ଆଜି ହେବ 3-4 ଦିନ ହେବ ଏମିତି ଡେଲି ବର୍ଷା ହେଉଛି। ସନ୍ଧ୍ୟାବେଳକୁ, ସକାଳୁ ପାଗ ସବୁ ଠିକ୍ ରହୁଛି, ଖରା ଦେଖାଉଛି, ଆଉ ସନ୍ଧ୍ୟାବେଳକୁ ଆମର ଯେଉଁ ବର୍ଷା ହେଇଯାଉଛି ବହୁତ ଜୋରରେ ଜୋରରେ। ତ ଦେଖିପାରୁଥିବେ। ଆଉ ଆଜି ଆମର ଧାନ ଫାନ ବି ବୁଣି ଦିଆଯାଇଛି। ମୁଁ ତ ଯାଇପାରିଲିନି ସେପଟେ ସକାଳେ, କାରଣ ଦୋକାନ ପଟରେ ଯାଇଥିଲି ଆଉ ଦୋକାନ ମୋର ଛଙ୍କା ଛକି ମିଠା ଫିଠା କିଛି ବନେଇବାର ଥିଲା, ସେଥିପାଇଁ ମୁଁ ଯାଇପାରିନଥିଲି। ସୋ ଯାହା ହଉ, ବାପାମାନେ ବୁଣିକି ସାରି ଦେଇଛନ୍। ବର୍ତ୍ତମାନ ଯାଉଛି ଗାଧୋଇବା ପାଇଁ। ଗାଧୋଇବା ପାଇଁ ମୁଁ ଗାଧୋଇ ନଥିଲି, ତ ବର୍ତ୍ତମାନ ମୁଁ ଯାଉଛି ଗାଧୋଇତେ। ଦେଖିପାରୁଥିବେ କେତେ ସାରା ପାଣି ଫାଣି କେତେ ଜମା ହେଇଛି। ବର୍ତ୍ତମାନ ଏଇ ବିଲ ଗୁଡ଼ାକ ସବୁ ଫାଟିକି ଟିକେ ରହିଥିଲା, ତ ବର୍ତ୍ତମାନ ପାଣିରେ ଓଦା ହେଇଯାଇଛି ଫ୍ରେଣ୍ଡସ୍। ପୁରା ବିଲ ପୁରା କାଦୁଅ କାଦୁଅ ଦେଖାଯାଉଛି, ଦେଖିପାରୁଥିବେ। ଧାନ ବୁଣିବା ପାଇଁ ଯେଉଁ ପାଗ କରିଦେଇଛି। ଆଉ ଏଇ ବିଲ ବାଲା ବି ଧାନ ବୁଣିପାରିବେ, ବୁଣୁନାହାନ୍ତି କ'ଣ ପାଇଁ କେଜାଣି। ଯାହା ବି ହଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଗାଧୋଇବା ପାଇଁ ଯାଉଛୁ। ଗାଧୋଇ ଆସିକି ଫେର ଦୋକାନ ପାଇଁ ଗୋଟେ ଜିନିଷ ଆଣିବା ପାଇଁ ଯେତେ ହେବ, କାରଣ ସେଟା ମୁଁ କାଲି ଆଣିବା ପାଇଁ ଯାଇଥିଲି, ତ ଆଣି ହେଲାନି। ଆଉ ଆଜି ଯାଇକି ଆଣିବା ପାଇଁ ପଡ଼ିବ ସେଇ ଜିନିଷଟା। ଆଉ ଯାହା ବି ହଉ, କାଲି ସନ୍ଧ୍ୟାବେଳେ ପାଖରେ, ମାନେ ସନ୍ଧ୍ୟାବେଳେ ମୋ ଘର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା ଫ୍ରେଣ୍ଡସ୍। ଆଉ ସେଟା ରାତି ହେଇଗଲା ବେଳକୁ ମୁଁ ଭିଡ଼ିଓ ବି ସୁଟ୍ କରିପାରିଲିନି, ନହେଲେ ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇ ଦେଇଥାନ୍ତି ଆକ୍ସିଡେଣ୍ଟଟା କେମିତି ଥିଲା। ଗୋଟେ ବାଇକ୍ ବାଲା ଆଉ ସାଇକେଲ ବାଲା ମଧ୍ୟରେ ହେଇଥିଲା ଆକ୍ସିଡେଣ୍ଟ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କାଦୁଅ କାଦୁଅ ହେଇଯାଇଛି ଆମର ଏଇ ବିଲ ଗୁଡ଼ା। ଏ ବିଲରେ ମୁଁ ଯାଇକି ଆଗରେ ଚାଲି ଚାଲିକି ଯାଇଥିଲି, ସେତେବେଳେ ଏମିତି ନଥିଲା। ତ ଆଜି ପୁରା କାଦୁଆ କାଦୁଅ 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 ହେଇଯାଉଛି ଫ୍ରେଣ୍ଡସ୍ ଚାଲିକି ଗଲେ। ସୋ ଚାଲନ୍ତୁ ନଦୀକୁ ପହଞ୍ଚେ, ତାପରେ ଗାଧେଇବା ଆଉ।
ଗୋଟେ
4 ଫୁଟ, 1 ମିଟର ବେଶୀ ଥିବ।
ଥଣ୍ଡା ନାହିଁ।
କିଛି ଥଣ୍ଡା ନାହିଁ।
ଥଣ୍ଡା ମଣ୍ଡା।
ହନୁ ମାଙ୍କଡକୁ କେବେ ଥଣ୍ଡା ଲାଗେ?
ହନୁମାନଙ୍କର ତ ବଜରଙ୍ଗବଲି ଆଉ।
ସେ ତ ପବନ ସୁତ। ଦେଖ କେତେ ଖାଇଲାଣି।
ସେ କୋଉଠି ରହୁଛି?
ସୋ ସାଙ୍ଗମାନେ, ମୁଁ ବର୍ତ୍ତମାନ ନଦୀକୁ ପହଞ୍ଚିଗଲି। ଦେଖିପାରୁଥିବେ ନଦୀ। ତ ନଦୀର ଏଇ ଆମ ପାହାଚ ଉପରେ ମୁଁ ବର୍ତ୍ତମାନ ବସିଛି। ଏଇ ଦେଖିଥିବେ ନଜାରା କେମିତି ଦେଖାଯାଉଛି, ଦେଖନ୍ତୁ। ତ ପାଣି ବି ଟିକେ ବଢ଼ିଛି ଫ୍ରେଣ୍ଡସ୍, କାରଣ ବର୍ଷା ହେଇଥିଲା 2-3 ଦିନ, ତ ସେଥିପାଇଁ ଟିକେ ନଈ ପାଣି ବି ଟିକେ ବଢ଼ିଛି, ନଦୀ ପାଣି ଦେଖନ୍ତୁ। ସୋ ସେପଟୁ ବି ପାଣି ବୋହିକି ଆସୁଛି, ନହେଲେ ଆଗରେ ପୁରା ଶୁଖି ଯାଇଥିଲା, ସେ ଉପର ପଟୁ ପୁରା ବୋହି ବୋହିକି ପାଣି ଆସୁଛି। ସୋ ଚାଲନ୍ତୁ ଆମେ ବର୍ତ୍ତମାନ ଗାଧୋଇ ନେବା। ଗାଧୋଇ ସାରିକି ଫେର ରିଟର୍ଣ୍ଣ କରିବା ଘରକୁ। ବାପା ବି କହିଲେ ଜଲ୍ଦି ଆସିବ ବୋଲିକି, ସେମାନେ ଫେର ଆଉ ଥରେ ବେଟା ଯିବେ। ସୋ ଚାଲନ୍ତୁ ଆମେ ଯାଇକି ଗାଧୋଇ ନେବା ଆଉ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଗାଧୋଇ ସାରିକି ଘରକୁ ଯାଉଛି। ସୋ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଗୁଡ଼ା ଦେଖନ୍ତୁ ଘୁଷୁରି। ତ ଗଲାବେଳକୁ ଏଇଠି ଘରେ କିଛି ଖାଉଛନ୍ତି ମାଟି ଖୋଳିକି। ବର୍ତ୍ତମାନ ବି ଅଛନ୍ତି ଦୁଇଟା, ଦେଖନ୍ତୁ। ରାସ୍ତାରେ ଗଲାବେଳକୁ ଏଗୁଡ଼ାକୁ ଆମ ଏପଟେ ଘୁଷୁରି କୁହନ୍ତି। ଆହୁରି ଅଛି ଯେଉଁଗୁଡ଼ା ଆମର ଜଙ୍ଗଲରେ ଥାଏ, ସେଗୁଡ଼ା ହେଉଛି ଜଙ୍ଗଲୀ ଘୁଷୁରି। ତ ଏଗୁଡ଼ା ଫ୍ରେଣ୍ଡସ୍, ଆମର ଯେଉଁ ସାନ୍ତାଳୀ ଲୋକ ଗୁଡ଼ା ଅଛନ୍ତି, ସେମାନେ ଏଗୁଡ଼ାକୁ ପୋଷିଥାନ୍ତି ଆଉ କାଟିକି ଖାଆନ୍ତି ମଧ୍ୟ ପର୍ବପର୍ବାଣିରେ ତାଙ୍କର। ତ ସେଇଠି ଚରୁଥିଲେ, କାହାର ହେଇଥିବ କେଜାଣି, କହିହେବନି ଫ୍ରେଣ୍ଡସ୍। ଆମର ସେପଟେ ବି ଘର ପଟେ ବି ଯାଇଥିଲେ ଦିନେ 2 ଦିନ, ସେପଟେ ଯାଇକି ସେମିତି ଘର ପାଖାପାଖି ଖୋଳାଖୋଳି କରୁଥିଲେ, ତ ମୁଁ ପଥର ମାରିକି ଭଗେଇ ଦେଇଥିଲି, ନହେଲେ ଖୋଳିକି ସେଗୁଡ଼ା ପୁରା ଗାତ କରିଦିଅନ୍ତି। ସେଥିପାଇଁ ମୁଁ ଖେଦି ଦେଇଥିଲି, ପଥର ଫଥର ମାରିକି ଖେଦି ଦେଇଥିଲି ସେଗୁଡ଼ାକୁ, ଆଉ ଆମ ସେପଟେ ଯାଆନ୍ତିନି। ଏପଟେ ହିଁ ଆଜି ବର୍ଷା ଫର୍ଷା ବି ହେଇଛି, ପାଗ ଟିକେ ବଡ଼ ଭଲ ଅଛି, ମାଟି ବି ଓଦା ଓଦା ଅଛି। ସେଗୁଡ଼ା ଯାହା ଖୋଳିକି ଚାରଙ୍କର ଚାର ମୂଳ କିସ ଗଛ ମୂଳ ଖୋଳୁଛନ୍ତି, କିସ ଗଛ ଜିଆ ଫିଆ ଯେଉଁ ଖୋଜିକି ସେମାନେ ବୋଧେ ଖାଉଛନ୍ତି। ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଣି ବର୍ତ୍ତମାନ କେତେ ହେଇଗଲାଣି। ଲଗାତାର 3-4 ଦିନ ଏମିତି ସନ୍ଧ୍ୟାବେଳେ ଡେଲି ବର୍ଷା ଆସୁଛି। ଫେର ବର୍ତ୍ତମାନ ଛାଡ଼ିଗଲା, ମେଘ ବି ଫଙ୍କା ଫଙ୍କା ଦେଖାଉଛି, ଦେଖିପାରୁଥିବେ ଆପଣମାନେ। କିନ୍ତୁ ମେଘ ପୁରା ଫଙ୍କା। ତ ଫେର ବି କହିହେବନି, ଆଉ ଥରେ ଏମିତି ମାନେ ଥରେ ମେଘ ଉଠେଇକି ବର୍ଷା ଆସୁଛି, ତାପରେ ଫେର ଛାଡ଼ିକି ଫେର ଆଉ ଥରେ ଫଙ୍କା ଦେଖାଉଛି, ତାପରେ ଆଉ ଥରେ ଉଠେଇକି ଆଉ ଥରେ ଫେର ବର୍ଷା ଆସୁଛି। ତ ସେମିତି ହେଉଛି ଫ୍ରେଣ୍ଡସ୍। ତ ଗତକାଲି ବି ସେମିତି ହେଇଥିଲା, ଆଜି କ'ଣ ହେଉଛି କ'ଣ ଦେଖାଯାଉ। ବର୍ତ୍ତମାନ ମୁଁ ବି ଘର ପାଖାପାଖି ହେଇଗଲିଣି, ଆଉ ଅଳ୍ପ ବାଟ। ପଛରେ ଦେଖିପାରୁଥିବେ ସେ ଗୋଟେ ଖାଲ ଜାଗାଟା, ସେଇଠି ପାଣି କେତେ ଜମା ହେଇଛି। ପଛ ସାଇଡ଼୍ରେ ବି ଘର ଫର ଦେଖାଯାଉଛି, ଦେଖିପାରୁଥିବେ ଫ୍ରେଣ୍ଡସ୍। ମୁଁ ଏଇ ହେଉଛି ଚଲା ରାସ୍ତା, ଏଇ ଦେଇକି ମୁଁ ଡେଲି ଏମିତି, ଡେଲି ତ ନାହିଁ ଫ୍ରେଣ୍ଡସ୍, ଖରା ଦିନଟାରେ ମୁଁ ଗାଧୋଇବା ପାଇଁ ଯିବା ଆସିବା କରେ। ଆଉ ବର୍ଷା ଦିନ ହେଲେ ସେମିତି କିଛି ଫ୍ରେଣ୍ଡସ୍ ପାଣି ପାଇଁ ଅସୁବିଧା କିଛି ନାହିଁ, ଆମର ପୋଖରୀ ବି ଅଛି, ସେ ପୋଖରୀ ହିଁ ମୁଁ ଗାଧୋଇ ଦିଏ। ବର୍ତ୍ତମାନ ତ ଖରା ଦିନ, ପାଣି ବି ଶୁଖିଯାଇଛି, ଏଥିପାଇଁ ସେଠି ଗାଧୋଇ ହେଉନି। ତ ଦେଖିପାରୁଥିବେ। ସୋ ବର୍ତ୍ତମାନ ମୁଁ ଘରକୁ ପହଞ୍ଚି ସାରିଲି। ସରି ଫ୍ରେଣ୍ଡସ୍, ଘରକୁ ପହଞ୍ଚି ସାରିଲିନି, ଘର ପାଖାପାଖି ହେଇଗଲି। ଆଉ ଚାଲନ୍ତୁ ଆଗକୁ ଯାଇକି ଦେଖିବା କ'ଣ ସବୁ ହେଉଛି। ଆଉ ତ ଫ୍ରେଣ୍ଡସ୍, ରାସ୍ତାଟା ଦେଖିପାରୁଥିବେ, ଇଏ ହେଉଛି ଆମର APLର ଟ୍ରାନ୍ସଫର୍ମର, ଇଏ ହେଉଛି ଆମ ପାଣି ଟାଙ୍କି। ତ ଏଇ ରାସ୍ତାରେ ମୁଁ ଯିବା ଆସିବା କରେ। ସୋ ଚାଲନ୍ତୁ ଘରକୁ ପହଞ୍ଚିକି ଦେଖିବା କ'ଣ ସବୁ କରାଯିବ। ଏଠି ବି ପାଣି ଜମିଯାଇଛି, ଦେଖିପାରୁଥିବେ କେତେ ବର୍ଷା ହେଇଛି।